ଆଜି ରାତିରେ ଭୋଜିଟେ ହେଉଛି। ଜିନିଷପତ୍ର କିଣା ହେଇଛି, ମସଲା ମସଲି, ଚିକେନ୍, ଆଉ ଆମ ଜୁନିୟର ପିଲାମାନେ, ଭାଇମାନେ ମିଶିକି ଆଜି ରାତିରେ ଭୋଜିଟେ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାତିରେ ଦେଖା ହେବା ରୁମ୍ରେ ଆଉ। ଭୋଜି ହେଲା ବେଳେ।
ୟାପରେ ରୁମକୁ ଚାଲ।
ଚାଲ।
ଚିକେନଟା ଆଣିଛେ, ଚିକେନଟାକୁ ଆମେ ଧୋଇକି ରଖିବା, ପୁରା ଫ୍ରେଶ୍ ଚିକେନ।
ଦେଖିପାରୁଥିବେ, ପୁରା ରକ୍ତ ପୁରା ଲାଲ ଲାଲ ହେଇଛି। ଭଲ ଭାବେ ଚିକେନଟାକୁ ଧୋଇକି ଆମେ ରଖିବା ଆଉ।
ଆଜି ବନେଇବା ହାଇଦ୍ରାବାଦୀ ଚିକେନ, ସ୍ପେଶାଲ ଚିକେନ।
ପୁରା ଘିଅଟା ମାରିକି
ପୁରା ଭଲସେ ବଢ଼ିଆ ସେ ବନେଇବା ଆଉ।
ଗୋଲମରିଚ ଗୁଣ୍ଡ ଟିକେ ପକେଇ।
ପୁରା ଦିୱାଲି ସ୍ପେଶାଲ।
କାଲି ଦିୱାଲି ନା?
ହେବନି, ତା ପୂର୍ବରୁ ପୁରା ଆଜି ରାତିରେ ହେଇଯିବ। ଜୟ ଜଗନ୍ନାଥ। ଚିକେନରେ ପଡ଼ିବ ହେଉଛି ingredients. First marinate ingredients: ginger garlic paste, turmeric powder, red chilli powder, ତାପରେ ଏଇଟା ହେଲା ଜିରା ପାଉଡ଼ର, ଏଇଟା ହେଲା black pepper powder, ଏଇଟା ହେଲା ସ୍ପେଶାଲ ମସଲା। ସବୁ ଟାଇପ୍ର ଖାଡ଼ା ମସଲାକୁ ପେଷ୍ଟ କରିକି, ଗୁଣ୍ଡ କରିକି ଆମେ ଏଇଟା ରଖିଛେ। ଏବେ ଏଠି ଆଉ ଗୋଟେ ଅଛି, ଆଉ ଗୋଟେ ଜିନିଷ, ଧଣିଆ ପାଉଡ଼ର। ମସଲାକୁ ପକେଇକି, ଚିକେନ୍ ଗୋଳେଇକି ମ୍ୟାରିନେଟ୍ କରିକି 20 ମିନିଟ୍ ରଖିବ। ତାପରେ ରେଡ଼ି ଷ୍ଟାର୍ଟ ହେବ process. Ginger garlic paste, black pepper, ସବୁ ପ୍ରକାର ମସଲାକୁ ଆଉ ଥରେ ପକାଇ ଦେଉଛି। ସେଥିରେ ଆଉ ଥରେ ପକେଇକି ପୁରା ମ୍ୟାରିନେଟ୍ ହେବ। ଏଥିରେ ଏବେ ସଲ୍ଟ ଆଡ଼୍ କରିବା କୁଲୁ ଆମର, ଏଥିରେ ମସଲାଟା ଭଲସେ ମ୍ୟାରିନେଟ୍ ହେଇକି ମସଲାଟା ମାଂସ ଭିତରକୁ ଯିବ ଲୁଣଟା ପଡ଼ିଲା। ଆମେ ଏହାକୁ ରଖିଦେବା 20 ମିନିଟ୍।
ଏଥିରେ ବର୍ତ୍ତମାନ ଆମେ ଦେଶୀ ଘିଅଟା ଆଡ଼୍ କରିବା। ଦେଶୀ ଘିଅରେ ଆମେ ଯେଉଁ ଚିକେନଟାକୁ ଯେଉଁ ମିକ୍ସ କରି ରଖିଛେ, ତାକୁ ଭଲ ଭାବେ ଭାଜିବା।
ଆଉ କିଛି ନାହିଁ।
ବର୍ତ୍ତମାନ ଆମେ ଚିକେନଟାକୁ ଏଥିରେ ପକେଇକି ଭାଜିବା। ଆକୁ ଭଲ ଭାବେ ରୋଷ୍ଟ କରିଦେବା। ପୁରା ଦେଶୀ ଘିଅରେ ବର୍ତ୍ତମାନ ଆମର ରୋଷ୍ଟଟା ଚାଲିଛି।
ଏବେ ପୋଦିନା ପତ୍ରକୁ ଟିକେ ବାଛିଦେବା। ପିଆଜକୁ ପୁରା ଫାଇନ୍ ଚପ୍ କରିକି କଟା ହେଉଛି।
ବର୍ତ୍ତମାନ ଆମର ଯେତିକି ରୋଷ୍ଟ କରିବା କଥା କଲୁ। ବର୍ତ୍ତମାନ ଟିକେ ଢାଙ୍କୁଣୀରେ ତାକୁ 5-7 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା ଢାଙ୍କୁଣୀ ଦେଇକି। ଆମର ଏବେ 7 ମିନିଟ୍ ହେଇଯାଇଛି। ଆମେ କାଢ଼ିକି ଆଉ ଟିକେ ତାକୁ ଭଲ ଭାବେ ଘାଣ୍ଟି ଦେବା। ହାଲକା ହାଲକା ପାଣି ଆସିଯାଇଛି। ଏଇ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ରୋଷ୍ଟ କରିବା। ତାପରେ ନେକ୍ସଟ ପ୍ରୋସିଜରକୁ ଫଲୋ କରିବା। ମେନ୍ ଉପରେ ଏଇ ପାଣିଟା ମରିବା ଦରକାର। ମରିଲେ ଚିକେନର ଟେଷ୍ଟଟା ବାହାରିବ।
ବର୍ତ୍ତମାନ ଏଥିରେ ଚିକେନର ପାଣିଟା ବାହାରିଗଲାଣି, ଦେଖିପାରୁଥିବେ ଏଇଠି। ଆମେ ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ରୋଷ୍ଟ କରିବା ଆଉ ତାପରେ ଆମର ପ୍ରସ୍ତୁତ ହେଇଯିବ ଆଉ। ବର୍ତ୍ତମାନ ଚିକେନର ପାଣି ସବୁ ମରିସାରିଲାଣି, ଇଏ ଡ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ଓହ୍ଲେଇବା, ଓହ୍ଲେଇକି ମସଲା କଷିବା ଆଉ। ବର୍ତ୍ତମାନ ଆମେ ଏଥିରେ ସନଫ୍ଲାୱାର ତେଲ ଟିକେ ଦେବା। ସେ ଘିଅଟାକୁ ଦେଉଛେ, ହୋମ୍ ମେଡ଼୍ ଘି।
ଏବେ ଏଥିରେ ଆମେ ଗୋଟା ମସଲା ସବୁ ପକେଇକି ଭାଜିବା ତାକୁ।
ଗୋଟା ଗରମ ମସଲା।
ଗୋଟା ଗରମ ମସଲା। ଏବେ ଜାଣିଛନ୍ତି, ଡାଲଚିନି ଫ୍ଲେଭର ମାଂସ କଷାକୁ ପୁରା ଫ୍ଲେଭରକୁ ପୁରା ଅଲଗା ପ୍ରକାର କରିବ। ତାପରେ ଏଠି ପକେଇବା ଗ୍ରୀନ୍ ଚିଲି।
ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା କିଛି ପୁଦିନା, ସ୍ମେଲ୍ ପାଇଁ ଆଉ ଫ୍ଲେଭର ପାଇଁ ବହୁତ ବଢ଼ିଆ ଲାଗିବ। ଦେନ୍ ଆମେ ଆଡ଼୍ କରିବା ସ୍ଲାଇସଲି କଟା ହେଇଥିବା ଓନିଅନ୍, ପିଆଜ।
ପୁରା ଫାଇନ୍ ଚପ୍ କରାହେଇଛି ଏଗୁଡ଼ା।
ଫାଇନ୍ ଚପ୍ ଏଥିପାଇଁ କରାଯାଇଛି କି ଜଲ୍ଦି ମସଲାଟା ହେଇଯିବ। ଚିକେନଟା ପୁରା ହେଇଯାଇଛି। ମସଲା ହେଇଗଲା ପରେ ଚିକେନଟାକୁ ଆଡ଼୍ କରିବେ।
ତାପରେ ଏଠି ଏବେ ଆମକୁ ପଡ଼ିବ ଲୁଣ କୁଲୁଟୁ। ଏମିତି ମିକ୍ସ କରିଦେବା, ପୁରା ଭାଜିଦେବା। 10-15 ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜିବା। ପୁରା ଯେତେ ପର୍ଯ୍ୟନ୍ତ ପିଆଜ ପୁରା ନ ବ୍ରାଉନ୍ ହେଇଛି, ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା।
ଆଡ଼୍ କରିଦେବା 2ଟା ଟମାଟୋ।
ଏବେ ଏଥିରେ ଆଉ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେବା। ତାପରେ ଆମେ ଭଲସେ ଟିକେ ଷ୍ଟର୍ କରିଦେବା, ମିକ୍ସ ହେଇଯିବ ଯେମିତି ଆଉ। ଏଥିରେ ସବୁ ପ୍ରକାର ଯେଉଁ ଗୁଣ୍ଡ ମସଲା ଆମର ରହିଲା,
ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆମର ସ୍ପେଶାଲ ଯେଉଁ ଖାଡ଼ା ମସଲାକୁ ଗୁଣ୍ଡ କରିକି ଆଡ଼୍ କରିବା। ଆଉ ଓକା ସବୁ ଜାଣ। ଆମେ ଏବେ ମସଲାଟାକୁ ଭଲ ଭାବେ କଷିଦେବା। ଦେନ୍ ଆମେ ଚିକେନଟା ପକାଇ ଦେଇ ଆମ ଫେଭରେଟ୍ ରାଇସ୍ ସାଙ୍ଗରେ ବସିବା। ଆଉ ରୋଷ୍ଟ କରିଛେ, କେମିତି ଲାଗୁଛି? ପୁରା ଘିଅର ଫ୍ଲେଭରଟା ଆସୁଛି। ଓହ, ୟମି। ଆମେ ଏଥିରେ ବର୍ତ୍ତମାନ ମସଲାରେ ଟିକେ ପାଣି ଆଡ଼୍ କରିଦେଲେ ତଳ ଫଳ ନ ଲାଗିଯିବା ପାଇଁ। ଦେନ୍ ମସଲାଟା ହେଇଗଲା ପରେ ଚିକେନଟା ଆଡ଼୍ କରିଦେବା ଯେଉଁ ରୋଷ୍ଟ ହେଇକି ଅଛି। ଦେନ୍ ଆମର ରେଡ଼ି। ମସଲା ପୁରାପୁରି ଭଲ ଭାବେ ହେଇଗଲା। ବର୍ତ୍ତମାନ ରୋଷ୍ଟ ଚିକେନଟାକୁ ପକାଇବା। ଦେଖିଦିଅନ୍ତୁ ଆମ ରୋଷ୍ଟ ଚିକେନ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ମସଲାରେ। ଦିଅ, ତାକୁ ଭଲସେ ଘାଣ୍ଟି ଦିଅ। ଏଇ ତ ହେଲା ଆଉ।
ପୁରା ଏକଦମ ବଢ଼ିଆ ଆସେ।
ଏଇଠୁ ଯଦି ଚାହିଁବେ ଏମିତି ୟାକୁ ଖାଇପାରିବେ କି ଯଦି ପାଣି ଦେଇକି ତାକୁ ଝୋଳ କରିବାକୁ ଚାହିଁବେ ବି କରିପାରିବେ, ଆପଣଙ୍କ ଇଚ୍ଛା ଆଉ।
ଚିକେନ୍ ଏବେ ହେଇଗଲାଣି। ୟାକୁ ଏବେ କୋରିଏଣ୍ଡର ଲିଭ୍ସ ଦ୍ୱାରା ଗାର୍ନିସିଂ କରିଦେବା। ପୁରା ସ୍ମେଲ୍, ପୁରା ରୁମ୍, ମାନେ ରୁମ୍ ସାରା ପୁରା ବଢ଼ିଆ ସ୍ମେଲ୍ ହେଉଛି, ବଢ଼ିଆ ଦେଖାଯାଉଛି ବହୁତ।
हमारा फेवरेट राइस।
କିଛି ନାହିଁ।
ହାଇଦ୍ରାବାଦୀ ଚିକେନର କଲରଟା ଦେଖ, ପୁରା ରେଡ୍ ରେଡ୍ ଆସିଯାଇଛି। ମସଲା, ଗ୍ରେଭି, ଚିକେନ ପୁରା ଏକଦମ।
ଅଳ୍ପ ଯଦି ହବନି ଏଇଟା ଅଳ୍ପ ଥାଉ, ତାର ଲାଷ୍ଟ।
ଗୋଟେ ଖାଲି ଫଟୋ ମାରୁଛନ୍ତି।
ପାଣି ଚଳିବ।
ବାରିପଦା ସ୍ପେଶାଲ ଖଟାକୁ ବାରିପଦିଆ ମିକ୍ସଚର ବଢ଼ିଆ।
ଆଜି ରାତିରେ ଟିକେ ହେଇଯିବ ଆଉ।
ଆଜି ରାତିରେ ଟିକେ ହେଇଯିବ। ତା ସହିତ ହାଇଦ୍ରାବାଦୀ ଚିକେନ, ଦେଶୀ ଚାଉଳ ଭାତ।
ଉଷୁନା ଭାତ।
ପୁରା ଜମିବ ଭାଇ ଆଉ।
ପୁରା ଭଲସେ ପୁରା ମାଂସ ପୁରା ସିଝି ଯାଇଛି, ଟେଷ୍ଟ ବଢ଼ିଆ ଆସୁଛି। ପୁରା ରାଗ, ଟିକେ ଖଟା, ଟମାଟୋ ପଡ଼ିଛି ଆଉ ସେ ଧଣିଆ ପତ୍ର, ପୁଦିନା ଯେଉଁ ପଡ଼ିଥିଲା, ପୁଦିନାର ଫ୍ଲେଭରଟା ପୁରା ନାକକୁ ପୁରା ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଫଣ୍ଡା ଛାଡ଼ିଯିବ ଖାଇଲେ। ଜୟ ଜଗନ୍ନାଥ।
ଭାତ ସମସ୍ତଙ୍କ ଥାଳିରେ ଫୁଲ୍ ଫୁଲ୍ ଅଛି, କିନ୍ତୁ ମଝିରୁ ଚିକେନ୍ ସରିଗଲାଣି। ବର୍ତ୍ତମାନ ପରିସ୍ଥିତି ପୁରା ଅସମ୍ଭାଳ। ଖାଲି ମସଲା ଲଗେଇକି ଭାତ ଖାଇତେ ହେବ ଆଉ।